ଦିଗା ଆମ ଗ୍ରାମ ବିଅରପାଙ୍ଗା। ଏଇଠି ବର୍ଷା ହେଲେ ତିତିଲିରେ ଭାଙ୍ଗି ଯାଇଛି 2018 ମସିହା। ଆଉ ସ୍କୁଲ ଯିବାର ଅସୁବିଧା ବେଶୀ ହେଉଛି।
ମୋ ନାଁ ଶର୍ମିତା ମଲ୍ଲିକ। ମୋ ଗ୍ରାମ ନାଁ ବିଅରପାଙ୍ଗା। ଆମ ଏ ଗାଁରେ ସଙ୍କ 2018 ମସିହାରେ ଭାଙ୍ଗି ଯାଇଛି ଏବଂ ଯିବା ଆସିବାର ବହୁତ ଅସୁବିଧା ହେଉଛି।
ନାଁ ଇର୍ଷା କହଁର। ଆମ ଗାଁ ନାଁ ବିଅରପାଙ୍ଗା। ଆମେ ବର୍ଷା ବେଳେ ଏ ରାସ୍ତାରେ ବହୁତ ଅସୁବିଧାରେ ଯିବା ଆସିବା ହେଉଛୁ।
ମୋ ନାଁ ଲକ୍ଷ୍ମୀ ମଲ୍ଲିକ, ଗାଁ ବିଅରପାଙ୍ଗା। ଆଉ ଏଇଟା ରୋଡ଼ ବେପାର ସଙ୍କ ଭାଙ୍ଗିବାର ତିତିଲିରେ ଭାଙ୍ଗି ଯାଇଛି। ଆଉ ଏତେ ବର୍ଷ ହେଲା କାହିଁକି ହେଉନାହିଁ? ଆମ ଗାଁରେ କେତେ ଲୋକ ଅଛନ୍ତି, ଆମେ ଯିବା ଆସିବା ଅସୁବିଧା ହେଉଛି। ଆଉ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଆଉ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏମିତି ଆମ ଗାଁକୁ ଯିବାକୁ ବହୁତ ଅସୁବିଧା ହେଉଛି। ଆଉ ପଲ୍ଲୀ ସଭାରେ କହିଲି, ଆଉ ବିଡ଼ିଓ ପାଖକୁ ଯାଇଥିଲୁ, ଆଉ ଗ୍ରାମ ସଭାରେ କହୁଛି, ହେଲେ ମଧ୍ୟ ହେଉନାହିଁ। ଏଇଟା କ'ଣ ପାଇଁ ଏମିତି ହେଉଛି? ଆଉ ଏବେ ସରକାର ଟିକେ ସରକାର ପାଇଁ ଜଣାଉଛି। ଆଉ ଏଇଟା ସଙ୍କ ଟିକେ କରିଦିଅ ଆସନ୍ତୁ ଗାଁରେ। ଏଇଟା ରାସ୍ତା, ଏ ରାସ୍ତାରେ ତ କେତେ ଲୋକ ଯାଉଛି। ସିଆଡ଼େ ଗୁନ୍ଦାବାଜୁ, ସିର୍କି, ଡାବକାଲା, ମୁକିଙ୍ଗିଆ ଆଉ ବିଅରପାଙ୍ଗା, ଏମିତି ଏଇଟା ମେନ୍ ରୋଡ଼ ପରି ହେଉଛି। ଏତେ ଦୂର ଦୂର ଯିବା ପାଇଁ ଲୋକ ଗାଡ଼ି ଗୁଡ଼ା ଅସୁବିଧା ହେଉଛି। ଯିବା ଆସିବା ପାଇଁ ଆଉ ବହୁତ ଅସୁବିଧା ହେଉଛି। ରାସ୍ତା ବି ହେଉନାହିଁ କି ସଙ୍କ ବି ହେଉନାହିଁ। ଆଉ ଆମର ଅଙ୍ଗନବାଡ଼ି ହେଲେ 1 କିଲୋମିଟର ହବ, ହେଲେ ବି ପିଲାମାନେ ଆଉ ଯିବା ଆସିବା ପାଇଁ ଏଇଠି ଅଣ୍ଟାଟେ ଲେଖା ପାଣି ରହୁଛି। ଆଉ ଡ୍ରେସ୍ ଏପଟେ ଯାଇକି ଖୋଲୁଛି, ସେପଟେ ଯାଇକି ଖୋଲୁଛି, ଏମିତି ହେଉଛି। ଆଉ ସେଥିପାଇଁ ଏଇଟା ସଙ୍କ ଆମକୁ ଶୀଘ୍ର କରିଦିଅନ୍ତୁ।
ହେଉଛି ରାମଦା ପ୍ରଧାନ, ଗାଁ ହେଉଛି ବିଅରପାଙ୍ଗା। ଆଉ ଏଇଟା ହେଉଛି ଆମର ରାସ୍ତା। ଆଉ ଏଇ ରାସ୍ତାରେ ବହୁତ ବର୍ଷ ହେଲା ଏ ସଙ୍କଟା ଭାଙ୍ଗି ଯାଇଛି। ପ୍ରାୟ 2018 ମସିହାରେ ହେଇଯାଇଛି। ବହୁତ ଦୀର୍ଘ, ବହୁତ ବର୍ଷ, 5 ବର୍ଷ, 5-7 ବର୍ଷ ପାଖାପାଖି ହେଲାଣି ଆଉ ପଡ଼ିକି ରହିଛି। ଏଇଟା ଆମେ କେତେ ସବୁ ଆମେ ଦରଖାସ୍ତ ଦେଲୁ, ବିଡ଼ିଓଙ୍କୁ ଦେଲୁ, ଆଉ ସେ ମଧ୍ୟ ଆଉ କଥା ରଖୁନାହାନ୍ତି। ଆଉ ବାରମ୍ବାର ଅଭିଯୋଗ ଆମ ପଲ୍ଲୀ ସଭାରେ ମଧ୍ୟ ପ୍ରତ୍ୟେକ ବର୍ଷ ରଖୁଛୁ, ହେଲେ ବି ଆଉ ଗ୍ରାଣ୍ଟ କରୁନାହାନ୍ତି ସରକାର। ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷା ଦିନ ପିଲାମାନେ ଯାଇପାରୁନାହାନ୍ତି, ସ୍କୁଲ ପିଲାମାନେ। ଆଉ ଅସୁବିଧା ସମୟରେ ଇଏ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା। ବର୍ଷା ଏଇଟା ତଳପଟ ଅଛି ବୋଲିକି ଗୋଟେ ଖରା ଦିନ ଟିକେ ହେଉଛି। ବର୍ଷା ଦିନ ଅଟୋ ବନ୍ଦ, ବାଇକ୍ ବନ୍ଦ, ସବୁ କିଛି ବନ୍ଦ। ଆଉ ଏଇଟା ବର୍ଷା ଦିନ ପାଇଁ ବୋଲେ ଏ ବର୍ଷ କେମିତି ଭାବି ଚିନ୍ତି କରିକି ଆମେ ଏଇଟା କାଠ ପୋଲ ତିଆରି କରିଛୁ। ଏଇଟା ଆଉ କେତେ ଗୋଟେ ବର୍ଷଟେ ଯିବ, ବର୍ଷଟେ ଗଲା ପରେ ଆଉ ଏଇଟା ମଧ୍ୟ ଖାମି ହେବ। ସେଥିପାଇଁ ଆମେ ତ ଚାହୁଁଛୁ ଯେ ଏଇଟା ଯଦି ହୁଅନ୍ତା, ଆମେ ଗାଁବାସୀ ବହୁତ ଉପକୃତ ହୁଅନ୍ତେ। ହେଲା ତିତିଲି ସମୟରେ ବହୁତ ବଡ଼ ଧରଣର ଯେଉଁ ବାତ୍ୟା ଇଏ ହେଲା, ଝଡ଼ ହେଲା, ବହୁତ ଲଗାତାର ପୁରା 2 ରାତି, ପୁରା 24 48 ଘଣ୍ଟା ଯେତେବେଳେ ବର୍ଷା ହେଲା, 48 ଘଣ୍ଟାରୁ ଏତେ ପାଣି ଆସିଲା ଯେ ଏକାଥରେ ତାକୁ ଖସେଇକି ନେଇଗଲା, ପୁରା ସେ ଖସିଗଲା। ସେ ଦିନଠାରୁ ଏଇଟା ପୁରା ଖାମି ହେଇଛି, କିଛି କାମକୁ ଆସୁନାହିଁ। ଆମେ ବିଡ଼ିଓକୁ ଅଭିଯୋଗ କରିଛୁ, ଆଉ ଯେଉଁ ଅଫିସର ମାନେ ଆସିଥିଲେ ମଧ୍ୟ ତାଙ୍କୁ କହୁଛୁ, କଲେକ୍ଟର ଆସିଥିଲେ ମଧ୍ୟ ଦେଖାଉଛୁ, ଆଉ ସେଟା କୌଣସି କାମ ଦେଲା ନାହିଁ। ହଁ, ଦିନେ ବୁଲି ଆସିଥିଲେ, ଖାଲି ଦେଖିକି ଯାଉଛନ୍ତି, ହଁ କରିଦେବା, ଖାଲି କଥାରେ କହୁଛନ୍ତି କରିଦେବା, କିନ୍ତୁ ଆଉ କିଛି କାମକୁ ଆସୁନାହିଁ, କରିଦେଉନାହାନ୍ତି। ସରପଞ୍ଚ ତ ଦିଆହେଇଛି, ସବୁ କହିଛୁ ଆମେ, ହବ ହବ ବୋଲି କହିକି, ସେ ହବ ହବ ବୋଲି କହିକି ସବୁ ସମୟ ଗଡ଼ି ଯାଉଛି ସିନା। ଆଉ ବିଡ଼ିଓ ମଧ୍ୟ କରିବା, ସେ ମଧ୍ୟ ମନା କରୁନାହାନ୍ତି, କରିବା କହୁଛନ୍ତି। ନାଇଁ, ବିଡ଼ିଓକୁ ଡାକିନୁ ଆଜ୍ଞା, ସେ ଖାଲି ଦେଇଛୁ ଆମେ। ତ ଖାଲି କଥାରେ କହୁଛନ୍ତି କରିବା କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଏଟା ପଦକ୍ଷେପ ନେଉନାହାନ୍ତି। ଏଇଠି ତ ପିଲାମାନେ ବହୁତ ଅସୁବିଧା, ଯିବା ଆସିବା ପାଇଁ ବର୍ଷା ଦିନ ବହୁତ ସମସ୍ୟା ହେଉଛି, ଯାଇପାରୁନାହାନ୍ତି। ଆଉ ଗାଡ଼ି ମଧ୍ୟ ଆସିବା ବନ୍ଦ, ମୋଟର ସାଇକେଲ ବନ୍ଦ, ଅଟୋ ବି ବନ୍ଦ, ବଡ଼ ସମସ୍ୟା ପଡ଼େ। ବୁହା ବୋହି କରିକି ମେଡ଼ିକାଲ ନେବା ପାଇଁ ବଡ଼ ସମସ୍ୟା ହେଉଛି, ବୁହା ବୋହି କରିକି ନେବାକୁ ପଡ଼ୁଛି। ଆଉ ପିଲାମାନଙ୍କର ଅଙ୍ଗନବାଡ଼ି ଯିବା ବନ୍ଦ, ସବୁ ବନ୍ଦ, ସବୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଟା 3 କିଲୋମିଟର ପାଖାପାଖି, ପ୍ରାୟ 3 କିଲୋମିଟର ହେବ।
କେତେ ପରିବାର ସେଠି ବାସ କରୁଛନ୍ତି?
ସେଠି ପ୍ରାୟ 50 ପରିବାର ହେବ।
ମୋ ନାଁ ହେଉଛି ଚଞ୍ଚଳା ମଲ୍ଲିକ। ମୁଁ ବିଅରପାଙ୍ଗା ଗ୍ରାମରେ ବାସ କରେ। ସାର୍, 2018 ମସିହାରୁ ଆମେ ସେତେବେଳକୁ କଲେଜ ଯାଉଥିଲୁ। ସେ ଟାଇମ୍ରୁ ଏ ରାସ୍ତା ଭାଙ୍ଗିଛି ତିତିଲି, ଆଜି ପର୍ଯ୍ୟନ୍ତ ତିଆରି ହେଇପାରିଲାନି। ଆମେ ସରପଞ୍ଚଙ୍କଠୁ ଆରମ୍ଭ କରିକି ବ୍ଲକରେ, ଡିଷ୍ଟ୍ରିକ୍ଟ, ମାନେ କଲେକ୍ଟରଙ୍କୁ ଆମେ ଜଣେଇଛୁ ଯେ ରାସ୍ତା ପ୍ରୋବ୍ଲେମ୍ ହେଉଛି। ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ କେହି କରୁନାହାନ୍ତି। ମେନ୍ ରୋଡ଼ରୁ ଆମର ମାତ୍ର 3 କିଲୋମିଟରର ରାସ୍ତା, କିନ୍ତୁ ଆମର ରାସ୍ତା ଏପର୍ଯ୍ୟନ୍ତ ତିଆରି ହେଇପାରିଲାନି। ଏ ରାସ୍ତାରେ ହିଁ ଆମର ଅଙ୍ଗନବାଡ଼ି ପିଲା ଯିବା ଆସିବା କରନ୍ତି, ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ସବୁ, ମେଡ଼ିକାଲ ହଉ, ମାର୍କେଟ ହଉ, ଏଇଟା ହିଁ ଆମର ରାସ୍ତା। ତ ଏ ରାସ୍ତା ଯେଉଁ ପର୍ଯ୍ୟନ୍ତ ତିଆରି ହେବନି, ଏମିତି ରୋଗୀମାନଙ୍କୁ ଖଟରେ ବୋହି ବୋହିକି ନିଆ ହେଉଥିବ। ସାର୍, ଏ ରାସ୍ତାଟା ତିଆରି କରିଦେଲେ ଆମେ ଚିରଉପକୃତ ରହିବୁ, ନହେଲେ ଏମିତି ସମସ୍ୟା ସବୁବେଳେ ଏମିତି ସମସ୍ୟାର ସମ୍ମୁଖୀନ ହେବୁ। ଯେତେବେଳକୁ ଏ ରାସ୍ତା ଦେଇକି ଯିବା ଆସିବା କରୁ ତ ପାଣି ମାନେ ଅଣ୍ଟାଏ ଉପରକୁ ହେଇଯାଏ ବର୍ଷା ଟାଇମ୍ରେ ମେନ୍ କରିବେ। ସେତେବେଳକୁ ଆମେ, ବିଶ୍ୱାସ କରିବେନି ଆପଣ, ସେପଟୁ ଡ୍ରେସ୍ ଖୋଲିକି ଯିବୁ, ଏପଟେ ଡ୍ରେସ୍ ପିନ୍ଧିବୁ, ଏପଟୁ ଆସିଲା ବେଳକୁ ଏପଟେ ଖୋଲିବୁ, ଏପଟେ ମାନେ ଚେଞ୍ଜ କରି କରିକି ଯିବାକୁ ପଡ଼େ ଆମକୁ ଏ ରାସ୍ତାରେ। ତ କାହା ପାଖରେ ଏତେ ଟାଇମ୍ ଥାଏ କି ସ୍କୁଲ ପିଲାମାନେ ଜଲ୍ଦି ଜଲ୍ଦି ଯିବୁ, ତ ସେମାନଙ୍କର ବହୁତ ଟାଇମ୍ ପ୍ରୋବ୍ଲେମ୍ ହୁଏ। ଯେଉଁ ପର୍ଯ୍ୟନ୍ତ ଆମର ରାସ୍ତା ତିଆରି ନ ହେଇଛି, ଆମେ ରାଜରାସ୍ତା ବ୍ଲକ ଘେରାଉ, କିନ୍ତୁ ଆମର ରାସ୍ତା ତିଆରି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସବୁ ଚେଷ୍ଟା କରିବୁ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।